ଆଜି ପବିତ୍ର ରାମନବମୀ, ହିନ୍ଦୁଙ୍କ ଆସ୍ଥା ବିଶ୍ୱାସର ଆରାଧ୍ୟ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ରାମନବମୀକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ, ଗାଁଠୁ ସହର। ବେଶ ଧୁମଧାମରେ ପାଳନ ପାଇଁ ସାରା ଦେଶ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ ଧୁମଧାମରେ ରାମଲାଲାଙ୍କ ଜନ୍ମଦିନ ପାଳନ କରାଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥଳୀ ଅଯୋଧ୍ୟା କଥା କୁହନ୍ତୁ, ସେଠାରେ ବିରାଟ ମହୋତ୍ସବର ଆୟୋଜନ। ଦେଶର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କ ସମାଗମ। ଏହା ସହିତ ଦିଲ୍ଲୀ, ହରିଦ୍ୱାର, ନାଗପୁର, ଅହମ୍ମଦାବାଦର ବିଭିନ୍ନ ରାମ ମନ୍ଦିରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ସେହିପରି ଓଡ଼ିଶାରେ ମଧ୍ୟ ରାମନବମୀ ବେଶ ଧୁମଧାମରେ ପାଳନ କରାଯାଉଛି। ଭୁବନେଶ୍ୱର, ଭଦ୍ରକ, ସମ୍ବଲପୁର, ନୟାଗଡ଼ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ରାମନବମୀ ପାଇଁ ଉତ୍ସବ ମୁଖର ହୋଇଛି ସବୁଠି ଏବଂ ଶୋଭାଯାତ୍ରା, ସଂକୀର୍ତ୍ତନ, ମେଢ଼ ବାହାରିଛି ଏବଂ ବେଶ ଧୁମଧାମରେ ପାଳନ ହେଉଛି ରାମଲାଲାଙ୍କ ଜନ୍ମ ଉତ୍ସବ। ରାମନବମୀ ପାଇଁ ବ୍ୟାପକ ବ୍ୟବସ୍ଥା ସବୁ ଜାଗାରେ କରାଯାଇଛି। ବିଶେଷ ଭାବରେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ମେଢ଼ ବାହାରିଛି। ଯେଉଁ ମେଢ଼ ବର୍ତ୍ତମାନ ପ୍ରସେସନରେ ବାହାରିଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସହରରେ। ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକରେ ମଧ୍ୟ 100ରୁ ଅଧିକ ମେଢ଼ ଏକାଠି ହୋଇଛନ୍ତି, ଶୋଭାଯାତ୍ରାରେ ବାହାରିଛନ୍ତି। ବାଲେଶ୍ୱରରେ ମଧ୍ୟ ଏକାଧିକ ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ବେଶ ଧୁମଧାମରେ ଏ ଉତ୍ସବକୁ ପାଳନ କରୁଛନ୍ତି ସଭିଏଁ ଏବଂ ଉତ୍ସବର ମାହୋଲ ସବୁଠି ଦେଖିବାକୁ ମିଳିଛି। ପ୍ରତ୍ୟେକ ରାମ ମନ୍ଦିରରେ ଆଜି ଭକ୍ତଙ୍କ ଭିଡ଼, ରାମଲାଲାଙ୍କ ଦର୍ଶନ ପାଇଁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଭଦ୍ରକ, ବାଲେଶ୍ୱର ସହରରେ ଏ ଶୋଭାଯାତ୍ରାର ଚିତ୍ର ଆପଣମାନେ ଦେଖୁଛନ୍ତି। ବାଲେଶ୍ୱରରେ ଶୋଭାଯାତ୍ରା ଚାଲିଛି ବେଶ ଧୁମଧାମରେ। ରାମଲାଲାଙ୍କ ଜନ୍ମଦିନ ପାଇଁ ଏ ଶୋଭାଯାତ୍ରା ବାହାରିଛି, ଏକାଧିକ ମେଢ଼ ବାହାରିଛନ୍ତି ଏ ଶୋଭାଯାତ୍ରାରେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭଦ୍ରକରେ ମଧ୍ୟ 100ରୁ ଅଧିକ ମେଢ଼ ବାହାରିଛନ୍ତି ଏ ଶୋଭାଯାତ୍ରାରେ। ତେବେ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ରହିଛି ମାହୋଲ, ସିଧାସଳଖ ଯିବା। ସତ୍ୟଜିତ, ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଏକାଧିକ ମେଢ଼ ସାମିଲ ହୋଇଛନ୍ତି, କିଭଳି ଦେଖୁଛନ୍ତି ଶୋଭାଯାତ୍ରାକୁ, କିଭଳି ଦେଖୁଛନ୍ତି ବାଲେଶ୍ୱର ସହରର ଏ ମାହୋଲକୁ ରାମନବମୀରେ?
ବିଲକୁଲ ଭାବରେ ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବାଲେଶ୍ୱର ଶୋଭାଯାତ୍ରା ବାହାରିଛି ଆଉ ଉତ୍ସବ ମୁଖର କିଭଳି ଭାବରେ ବାଲେଶ୍ୱର ହେଇଛି ଏବଂ ପୁରା ବାଲେଶ୍ୱରବାସୀ ଏକଜୁଟ ହେଇ ଏ ଯୋଉ ଶ୍ରୀରାମ ନବମୀ ରହିଛନ୍ତି ସେ ପଦଯାତ୍ରାରେ ସାମିଲ ହେଇଛନ୍ତି, ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଯେ ଆଜି ଦିନ ଦ୍ୱିପହରୁ ଏ ଶୋଭାଯାତ୍ରା, ଏ ପଦଯାତ୍ରା ବାହାରିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଇଏ ଶୋଭାଯାତ୍ରା ବାହାରିଥିଲା ଏବଂ ପୁରା ସହର ବର୍ତ୍ତମାନ ପରିକ୍ରମା କରୁଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ନୁହେଁ ତ ହଜାର ହଜାର ସଂଖ୍ୟାରେ ଯଦି ଆମେ କହିପାରିବା ଯେଉଁ ଲୋକମାନେ ରହିଛନ୍ତି ସେମାନେ ସାମିଲ ହେଇଛନ୍ତି ଏବଂ ଏ ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଏଇ ଯେଉଁ ଶ୍ରୀରାମ ନବମୀ ରହିଛି, ଏ ଶ୍ରୀରାମ ନବମୀକୁ ପୁରା ପାଳନ କରୁଛନ୍ତି। ଆମେ ସିଧାସଳଖ କଥା ହେବା ମଧ୍ୟ। ଆଜ୍ଞା, କିଭଳି ଦେଖୁଛନ୍ତି, କେତେ ଉତ୍ସାହର ମାହୋଲ ରହିଛି ଏ ଶ୍ରୀରାମ ନବମୀକୁ ନେଇକି, କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ବହୁତ ବହୁତ ଆଗ ଅପେକ୍ଷା ବହୁତ ଉତ୍ସାହ ଅଛି ଲୋକଙ୍କ ମନରେ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଏଥର ଆହୁରି ବେଶୀ ଝାଙ୍କି ଆସିଛି। ସବୁଆଡ଼େ ଗାଁ ଗହଳିରୁ ମଧ୍ୟ ଆସିଛନ୍ତି ଲୋକ, ଅନୁଭବ ଉପଭୋଗ କରୁଛନ୍ତି। ବହୁତ ଭଲ, ବହୁତ ସୁନ୍ଦର ଲାଗୁଛି।
ନିଶ୍ଚିତ ଉତ୍ସାହ ରହିଛି। କେମିତି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ, କେମିତି ଉତ୍ସାହ ଦେଖୁଛନ୍ତି? କେତେ ସମୟ ହେଲା ବାହାରିଲେଣି? ଆଜି ଗରମ ଗୁଳୁଗୁଳି, ତା ଭିତରେ ଇଏ ଶୋଭାଯାତ୍ରା।
ଦିନ 2ଟା ବେଳେ ବାଲେଶ୍ୱର ପରମିଟ୍ ପଡ଼ିଆରୁ ବାହାରିଲା। ପରମିଟ୍ ପଡ଼ିଆ ବାଲେଶ୍ୱର ଗେରୁଆମୟ ହେଇଛି। ଶ୍ରୀରାମଙ୍କ ଧ୍ୱନିରେ ଏ ଶ୍ରୀରାମ ନବମୀ ଆଜି ମହକୁଛି ଏବଂ ବାଲେଶ୍ୱରରେ ସମସ୍ତଙ୍କର ଏ ଶ୍ରୀରାମ ପ୍ରତି ପଦଯାତ୍ରା ପାଇଁ ଆଶା ବିଶ୍ୱାସ। ସମସ୍ତେ ମା ଶ୍ରୀରାମଙ୍କ ପାଖରେ ଆଶା କରିଛନ୍ତି ଯେ ସମସ୍ତେ ଭଲ ରହିବେ, କେମିତି ତାଙ୍କ ପରିବାର ଭଲ ରହିବ, ଶାନ୍ତିରେ ରହିବ, ଏହା ଭାବି ସମସ୍ତ ଆଶା ରଖି ନିଜ ସ୍ୱ ଇଚ୍ଛାରେ ଏ ପଦଯାତ୍ରା ଭାଗ ନେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଭାଇମାନେ ଏଠି ପଦଯାତ୍ରାରେ ଭାଗ ନେଇଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଅଷ୍ଟମୀର ବାଇକ୍ ରାଲିକୁ ପାଳନ କଲେ, ଆଜି ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବେ ଏବଂ ଆମର ବାଲେଶ୍ୱରର ଆଡମିନିଷ୍ଟ୍ରେସନକୁ ସପୋର୍ଟ କରିବେ, ତାଙ୍କ କୋଅପରେସନରେ ଯେମିତି ଶୀଘ୍ର ଏ ସାରିବାକୁ ଚେଷ୍ଟା କରିବେ। ଏହା ହିଁ ମୋର ବାଲେଶ୍ୱରବାସୀଙ୍କ ପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ।
ବିଲକୁଲ ଭାବରେ ଗୋଟେ ସନ୍ଦେଶ ଦେଲେ, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଗତକାଲି ବାଇକ୍ ଶୋଭାଯାତ୍ରା ରହିଥିଲା। ଆଜି ସେଭଳି ଭାବରେ ପଦ ଶୋଭାଯାତ୍ରା ରହୁ ଏବଂ ସେଥିପାଇଁ ମଧ୍ୟ ସିଏ ମଧ୍ୟ ନିବେଦନ କରୁଥିଲେ। ଏବଂ ଅନ୍ୟ ପକ୍ଷରେ ମୋ ସହଯୋଗୀ ଭବାନୀ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ବାଲେଶ୍ୱରର ଏଇ ଯୋଉ ଶୋଭାଯାତ୍ରା ବାହାରିଛି ଶ୍ରୀରାମ ନବମୀ ପାଇଁ, ଏ ଶୋଭାଯାତ୍ରା ଏଇଠି ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ସାମିଲ ହେଇଛନ୍ତି। ଶ୍ରଦ୍ଧାଳୁମାନେ ସାମିଲ ହେବା ସହିତ ଏ ଶ୍ରୀରାମ ନବମୀକୁ ଉତ୍ସାହ ସହିତ ପାଳନ କରୁଛନ୍ତି। ଏଇଠି ବିଭିନ୍ନ ପ୍ରକାର ସାଂସ୍କୃତିକ ବାଦ୍ୟଯନ୍ତ୍ର ବାଜୁଛି, ତା ସହିତ ମଧ୍ୟ ଜୟ ଶ୍ରୀରାମର ଯୋଉ ଧ୍ୱନି, ଯୋଉ ପ୍ରତିଧ୍ୱନି ରହିଛି ସିଏ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ ତା ସହିତ ମଧ୍ୟ ଯୋଉ ଲୋକମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯୋଉଠି ମହିଳାମାନଙ୍କ ପାଖରୁ ଆରମ୍ଭ ଲୋକମାନେ ସାମିଲ ହେଇଛନ୍ତି ଶୋଭାଯାତ୍ରାରେ ଏବଂ ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ବାଲେଶ୍ୱର ଫକୀରମୋହନ ଗଲେଇର ଚିତ୍ର। ଯେତେବେଳେ ଦିନ 3ଟା ପରେ ପରେ ପରମିଟ ଘାଟରୁ ବାହାରିଥିଲା, ପରମିଟ ପଡ଼ିଆରୁ ଏ ଶୋଭାଯାତ୍ରା ବାହାରିଥିଲା ଏବଂ ସହର ପରିକ୍ରମା ଆରମ୍ଭ କରିଥିଲା। ଏ ସହର ପରିକ୍ରମା ଧୀରେ ଧୀରେ ବର୍ତ୍ତମାନ ସହର ଭିତରେ ବୁଲୁଛି ଏବଂ ତା ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ଯୋଉ ମେଢ଼ ରହିଛି, ଯେଉଁଭଳି କୁହାଯାଉଥିଲା 40ରୁ ଅଧିକ ଗାଁର ମେଢ଼ ସାମିଲ ହେଇଛନ୍ତି, ତେଣୁ ସେ ଗୋଟିଏ ପରେ ଗୋଟିଏ ମେଢ଼ ରହିଛି। ଏ ମେଢ଼ ଗୋଟିଏ ପରେ ଗୋଟିଏ ଅତିକ୍ରମ କରୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯୋଉ ଶ୍ରୀରାମ ଭକ୍ତମାନେ ରହିଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଏ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଅନ୍ୟପକ୍ଷରେ ମୋ ସହଯୋଗୀ ଭବାନୀ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ରାପିଡ ଆକ୍ସନ ଫୋର୍ସରେ ଯେଉଁମାନେ ମୁତୟନ ହୋଇଛନ୍ତି ଯେ କିଭଳି ଭାବରେ ଶ୍ରୀରାମ ନବମୀ ଯୋଉ ଜୟନ୍ତୀ ରହିଛି ବା ଏଇ ଯୋଉ ପଦଯାତ୍ରା ରହିଛି ଇଏ ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେଥିପାଇଁ ଯୋଉ ରାପିଡ ଆକ୍ସନ ଫୋର୍ସ ରହିଛି ସେ ମଧ୍ୟ ପ୍ରତି ଯୋଉ ମେଢ଼ ବ୍ୟବଧାନ ଭିତରେ ସେମାନେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ସେମାନେ କିଭଳି ଶୃଙ୍ଖଳା ବଜାୟ ରହିବ ସେ ଦିଗରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ତା ସହିତ ବାଲେଶ୍ୱରର ଯଦି ଆମେ ପୋଲିସ ଫୋର୍ସ ଦେଖିବା, ବାଲେଶ୍ୱର ସହର କଥା କହିବା, 17 ପ୍ଲାଟୁନର ଯୋଉ ପୋଲିସ ଫୋର୍ସ ରହିଛନ୍ତି ସେମାନେ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଯେ 3 କମ୍ପାନୀର ରହିଛନ୍ତି ଯୋଉ କେନ୍ଦ୍ରୀୟ ସୁରକ୍ଷା ବଳ, ଯୋଉଥିରେ ରାପିଡ ଆକ୍ସନ ଫୋର୍ସର ଆମେ ଚିତ୍ର ଦେଖେଇଲୁ ଏବଂ ତା ସହିତ ସିଆରପି ଏବଂ ବିଏସ୍ଏଫ ର ଯବାନ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରକାର ମୁଖ୍ୟ ଦାୟିତ୍ୱ ରହିଛି ଯେ ଶାନ୍ତି ଶୃଙ୍ଖଳା ସହିତ ଏ ରାମନବମୀ ଯୋଉ ଶୋଭାଯାତ୍ରା ରହିଛି ତାକୁ ସମାପନ କରିବା। ଏବଂ ତା ସହିତ ଆମେ ଦେଖୁଥିଲୁ ବିଭିନ୍ନ କମିଟି ସହିତ ଯାହା ମଧ୍ୟ କଥା ହଉଥିଲୁ ଯେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ସମାପନ କରାଯିବ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି।
ଶାନ୍ତି ଶୃଙ୍ଖଳାରେ କିଭଳି ଏ ଶୋଭାଯାତ୍ରା ସମାପନ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି।
ମୋଟା।
ପୋଲିସର ଫୋର୍ସ ମୁତୟନ କରାଯାଇଛି, ରାପିଡ ଆକ୍ସନ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି ଏ ଶୋଭାଯାତ୍ରା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।